ଏଇଟା ହେଉଛି ସୂର୍ଯ୍ୟ ନମସ୍କାର। ଇଏ ହେଉଛି କୁନି କୁନି ପିଲାମାନେ। ସିଦ୍ଧେଶ୍ୱର ଯୋଗ ଶିବିରର ସମସ୍ତ ମେମ୍ବର ଧୀରେ ଧୀରେ ଆସି ସବୁ ୟୋଗା ଶିଖୁଛନ୍ତି। ଏଇଟା ହେଉଛି ଦେଖନ୍ତୁ, ହେଉଛି ସୂର୍ଯ୍ୟ ନମସ୍କାର ହେଉଛି। ସକାଳର ସୂର୍ଯ୍ୟଙ୍କର ପ୍ରଥମ କିରଣ ଧରାପୃଷ୍ଠରେ ପଡ଼ିବା ପୂର୍ବରୁ ଏମାନେ ଧୀରେ ଧୀରେ ଆସି ଗୋଟିଏ ପରେ ଗୋଟିଏ ୟୋଗା କରୁଛନ୍ତି, ବ୍ୟାୟାମ ପ୍ରାଣାୟାମ ସବୁ କରୁଛନ୍ତି। ଛୋଟ ଛୋଟ ପିଲା ଦେଖନ୍ତୁ, ଏମାନେ ହେଉଛି ସକାଳୁ ଉଠି ତାଙ୍କ ନୀତିକର୍ମ ସାରି ଆସି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇନରେ ଶୃଙ୍ଖଳା ଭାବରେ ଠିଆ ହେଇଛନ୍ତି। ଏଇଟା ହେଉଛି ସିଦ୍ଧେଶ୍ୱର ଯୋଗ ଶିବିର। ସିଦ୍ଧେଶ୍ୱର ଯୋଗ ଶିବିର ଏଇଟା ହେଉଛି ଗୋଟାଏ ନୁହଁ, ଦୁଇଟା ନୁହଁ, ଧୀରେ ଧୀରେ 40ରୁ 50 ମେମ୍ବର ହେବାରେ ଲାଗିଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ କୁନି କୁନି ପିଲାମାନେ ସାଧନା କରୁଛନ୍ତି, ଯୋଗ କରୁଛନ୍ତି। ଏଇଟା ହେଉଛି ଦେଖନ୍ତୁ କେତେ ସୁନ୍ଦର, ମାନେ ସୁନ୍ଦର ହେଉଛି ଚିତ୍ର, ସୁନ୍ଦର ପ୍ରଦର୍ଶନୀ। ଏମାନଙ୍କୁ ନିହାତି ଧନ୍ୟବାଦ ଦେବାକୁ ପଡ଼ିବ। ଏମାନଙ୍କ ମା ବାପା ଆଉ ତାଙ୍କ ପରିବାର ସଦସ୍ୟ ଯାହା ହଉ ଟାଇମ୍ରେ ତାଙ୍କୁ ଉଠେଇକିରି ପିଲାଙ୍କୁ ପଠଉଛନ୍ତି। ଆଉ ତାଙ୍କର ବିଶ୍ୱାସ ଅଛି ଯେ ମୋ ପିଲା କିଛି କରିବ, ଆଗକୁ ବଢ଼ିବ। ଆଉ ମୁଁ ତାଙ୍କ ଭବିଷ୍ୟତକୁ ନେଇକିରି ଏମାନେ ସବୁ ଧୀରେ ଧୀରେ ଯୋଗ ସାଧନା, ପ୍ରାଣାୟାମ, ଏକ୍ସରସାଇଜ ସବୁ ଧୀରେ ଧୀରେ କରୁଛନ୍ତି। ଦେଖନ୍ତୁ ଗୋଟି ଗୋଟି କରି ଦେଖ, ଏମାନେ ହେଉଛି ବହୁତ ଅକ୍ଳାନ୍ତ ପରିଶ୍ରମ କରି ନିଜ ଶରୀରକୁ ସୁସ୍ଥ ରଖିବା ସହ ସୂର୍ଯ୍ୟ ନମସ୍କାର କରୁଛନ୍ତି। ସୂର୍ଯ୍ୟ ନମସ୍କାର ହେଉଛି ଗୋଟେ ସୂର୍ଯ୍ୟଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ତାଙ୍କ ପ୍ରତି ଦେହର ଶରୀର ଆରୋଗ୍ୟ ପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି। ଆଉ ସମସ୍ତଙ୍କର ଏଠି ମାନେ ବ୍ୟକ୍ତିଗତ କାହାର ସୁବିଧା ପାଇଁ ହେଉନି, ଏଇଟା ହେଉଛି ସମାଜର ମଙ୍ଗଳ ପାଇଁ। ଆଉ ସମସ୍ତଙ୍କର ଗାଁର ନୁହଁ ଓ ସାରା ଓଡ଼ିଶାର, ସାରା ଭାରତ ବର୍ଷରେ ସମସ୍ତେ ଏହିପରି ସମସ୍ତେ ଦେଖିକିରି ବା ଏଇ ଭିଡ଼ିଓ ମାଧ୍ୟମରେ ବା ଏଇ ଯେଉଁ ଭଏସ୍ ମାଧ୍ୟମରେ ମୁଁ ସାରା ଓଡ଼ିଶାକୁ, ସାରା ଦୁନିଆକୁ କହିବାକୁ ଚାହୁଁଛି ଯେ ଏମାନେ ସମସ୍ତେ ଆକୁ ଦେଖି କିଛି ଆପଣମାନେ ବି ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ, ରୋଗ ଠାରୁ ଦୂରେଇ ରୁହନ୍ତୁ, ଯୋଗକୁ ଆପଣେଇନ୍ତୁ। ଏଇଟା ହେଉଛି ମୋର ପ୍ରିୟ ସମସ୍ତଙ୍କର ବନ୍ଧୁ ବାନ୍ଧବ ଆଉ ବାନ୍ଧବୀ, ସାଙ୍ଗସାଥି ଆଉ ସମସ୍ତ ସମାଜକୁ ଏଇଟା ଗୋଟେ ନୀତିବାଣୀ। ଏଇଟାକୁ ସମସ୍ତେ ଯଦି ଆକୁ ମାନିନେବେ, ଆମଠାରୁ ରୋଗ ଦୂରେଇ ରହିବ, ନିଜେ ସୁସ୍ଥ ରହିବେ, ସରସ ରହିବେ, ସୁନ୍ଦର ରହିବେ। ଏଇଟା ହେଉଛି ଭଗବାନଙ୍କ ପାଖରେ ମୋର ଏତିକି କାମନା। ଜୟ ସିଦ୍ଧେଶ୍ୱର ବାବା।